ଅବଧୂତ ବାଞ୍ଛାନିଧି ବାବାଙ୍କ ଦେହତ୍ୟାଗ। ଓଡ଼ିଶା ମହିମା ଧର୍ମ ପ୍ରଚାରକ ସାଧୁ ବ୍ରହ୍ମ ଅବଧୂତ ବାଞ୍ଛାନିଧି ବାବାଙ୍କ 92 ବର୍ଷ ବୟସରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଟାଙ୍ଗୀ ଅଲେଖଟୁଙ୍ଗିରେ ସୋମବାର ରାତ୍ରିରେ ଦେହତ୍ୟାଗ କରିଥିବା ଜଣାପଡ଼ିଛି। ଖବର ପାଇ ଓଡ଼ିଶାର ବିଭିନ୍ନ ମହିମା ଧର୍ମର ସାଧୁସନ୍ଥ ଆସୁଥିବାର ସୂଚନା ମିଳିଛି। ସୂଚନା ଅନୁସାରେ ବାବା ଓଡ଼ିଶାର କଟକ, କେଉଁଝର, ଢେଙ୍କାନାଳ ଜିଲ୍ଲାରୁ ଆରମ୍ଭ କରି ଅନେକ ଗ୍ରାମରେ ମହିମା ଧର୍ମରେ ଅଲେଖ ଟୁଙ୍ଗି ପ୍ରତିଷ୍ଠା କରି ସହସ୍ରାଧିକ ଭକ୍ତ ସୃଷ୍ଟି କରିଛନ୍ତି। ଆସନ୍ତାକାଲି ଟାଙ୍ଗୀ ଟୁଙ୍ଗିଠାରେ ଶେଷକୃତ୍ୟ ହେବା ସହ ସମାଧି ନେବେ ବୋଲି ଜଣାପଡ଼ିଛି।
ବାବାଙ୍କ ପାଖରେ 1980 ମସିହାରୁ ଅଛି, ତାଙ୍କ ପାଖରେ ଅଛି। ବାବା 1980 ମସିହାରେ ଏଠି ଗୋଟେ ଛୋଟ ଆଶ୍ରମ କରି ରହିଥିଲେ। ତାପରେ ଆସ୍ତେ ଆସ୍ତେ ଆଶ୍ରମ ହେଲା, ବାବାଙ୍କର ଏଠି ସବୁ ରହିଲେ। ମହିମା ଧର୍ମର ଭକ୍ତ ବହୁତ ମାନେ ଆସନ୍ତି। ଆଉ ଟାଙ୍ଗୀ ଚୌଦ୍ୱାର ପ୍ଲସ୍ କେଉଁଝର, ଆନନ୍ଦପୁରରୁ ବହୁତ ଭକ୍ତ ଆସନ୍ତି। ଆଉ ବାବା ଏଠି ବହୁତ ଅନୁଷ୍ଠାନ ପାଇଁ ପୁରା 80 ମସିହାରୁ ଏପର୍ଯ୍ୟନ୍ତ ଜଡ଼ିତ ଥିଲେ। ଆଉ ବହୁତ ସାଧୁସନ୍ଥ ଆସନ୍ତି। ଆଉ ସବୁ ଦଶମୀରେ ବର୍ଷକୁ ଥରେ ଏଠି ମେଳା ହୁଏ। ଆଉ ଗ୍ରାମବାସୀଙ୍କର ମଙ୍ଗଳ ପାଇଁ ସବୁ ବୃତ୍ତାବତ କରାଯାଏ। ଆଜି କାର୍ଯ୍ୟକ୍ରମ, କାଲି ବାବାଙ୍କର 7ଟା, ରାତି 7ଟା 15ରେ ତିରୋଧାନ ହୋଇଗଲା। ଆଜି ବର୍ତ୍ତମାନ ଏସବୁ ବାବାଙ୍କ ପାଖରେ ବହୁତ ଲୋକ ଆସିଲେଣି। ଆଉ କାର୍ଯ୍ୟ ହେବ, ସମାଧି ଦିଆଯିବ। ଆଉ ଲୋକମାନେ ଆସୁଛନ୍ତି, ସମାଧି ଦିଆହେବ। ସମାଧି ଦେଲା ପରେ ଗୋଟେ ମନ୍ଦିର ତାପରେ ତିଆରି କରିବେ। ତିଆରି କରି ବାବାଙ୍କର ଏଇଠି ରହିବ, କ୍ୟାମ୍ପସ୍ ଭିତରେ ସମାଧିଟା ହେବ। ହଁ, ଟାଙ୍ଗୀ ଅଞ୍ଚଳବାସୀ ସେଥିପାଇଁ ବହୁତ ମର୍ମାହତ, ଦୁଃଖିତ।
ଶୁକଦେବ ଦାସ, ସତ୍ୟ ମହିମା ଧର୍ମ ଧାମ ପରିଚାଳନାର ସଭାପତି।
କଣ କହିବେ, ଆଜି ଆପଣଙ୍କର ଜଣେ ଶିଷ୍ୟଙ୍କର ଦେହାନ୍ତ ହେଇଛି। କେତେ ବର୍ଷ ହେଲା ଏଠାରେ ରହି ଆସୁଥିଲେ? କଣ ଏମିତି ହେଲା ଯେ ହଠାତ୍ ଏମିତି ଦେହାନ୍ତ ହେଇଗଲା?
ବାଞ୍ଛାନିଧି ବାବା ମହୋଦୟ ଏ ଟାଙ୍ଗିରେ ଆଜିକି 50 ବର୍ଷ ଆଗରୁ ଟୁଙ୍ଗି ସ୍ଥାପନ କରିଛନ୍ତି ଏବଂ ମାଙ୍କର ଦେହ ବହୁତ ଅସୁସ୍ଥ ନଥିଲା, ବହୁତ ସୁସ୍ଥ ଥିଲେ। ଆମର ସେ ପଦ୍ମପୁର ଅଞ୍ଚଳରେ ହାତ ବାଟିଆରେ ଛୁଆ ଦେହ ତ୍ୟାଗ କଲେ। ସେ ମେଳାକୁ ଯାଏ, ସେ ଦେହ ତ୍ୟାଗ ସମାଧି ଅବସ୍ଥାରେ ଯାଇଥିଲେ। କଥାବାର୍ତ୍ତା, ଖାଇବା ପିଇବା ସବୁ ଭଲ ଥିଲା। ଏବଂ ବାବା 6:30 ଭିତରେ ସେ ଯେଉଁ ତାଙ୍କ ଶିଷ୍ୟ କହିଲେ, "ତୁ ଯାହା ପାଳି ବଦଳୁ, ମୁଁ ତ ଅଛି, ଦେହ ଭଲ ଲାଗୁଛି।" ଆଉ ଯେତେବେଳେ ଦେହ ଅତିରିକ୍ତ ହେଲା, ସାଙ୍ଗେ ସାଙ୍ଗେ ଫୋନ୍ କଲେ, କହିଲେ, "ତୁ ଉତ୍ତମ ପଳିଆ, ମୋ ଦେହ ବହୁତ ଅସୁସ୍ଥ।" ଆସିଲା ବେଳକୁ ବାବା ଚାଲି ଯାଇଛନ୍ତି। ଆଉ
ନିହାତି ଭାବରେ ଗୋଟେ ବଡ଼ ଦୁଃଖର ଦିନ। ଆଜି ଏତେ ସଂଖ୍ୟାରେ ଭକ୍ତମାନେ ବାବାଙ୍କୁ ଦେଖିବାକୁ, ଦର୍ଶନ କରିବାକୁ ଆସିଛନ୍ତି। କେମିତି କଣ ସମାଧି କାର୍ଯ୍ୟକ୍ରମ ରହିଛି?
ସମାଧି କାର୍ଯ୍ୟକ୍ରମ ଇଏ ସବୁ ଖୋଳାଖୋଳି ହେଇ ନନ୍ଦ ବସିଛି। ଘିଅ, କର୍ପୂର, ଅଗୁରୁ, ଚନ୍ଦନ ଦିଆଯିବ। ବାବାଙ୍କୁ ସମାଧିରେ ବସାଯିବ, ଘିଅ ଢଳାଯିବ ଏବଂ ନନ୍ଦିଆ ଘୋଡ଼େଇକିରି ତାପରେ ସିମେଣ୍ଟରେ ଇଏ କରାଯିବ। ଆଉ
ମୁଁ ଡକ୍ଟର ହିମାଂଶୁ କୁମାର ମହାନ୍ତି, ବିଜେପି ଉପସଭାପତି, ଟାଙ୍ଗୀ।
କଣ କହିବେ, ଆଜି ବାବାଙ୍କର ଦେହାନ୍ତ ହେଇଛି, ଆପଣ
ବାଞ୍ଛାନିଧି ବାବା ଜଣେ ଥିଲେ ସାଧୁ ଏବଂ ସମସ୍ତେ ତାଙ୍କ ଶରଣାଗତ ଯାଆନ୍ତି। ଏ ଟାଙ୍ଗୀ ଅଞ୍ଚଳର କୌଣସି ସମସ୍ୟା ହେଲେ ସେମାନେ ସବୁବେଳେ ତତ୍ପର ଥାନ୍ତି ଏବଂ ସାଧୁମାନଙ୍କର ଯେଉଁ ଭାବନା ଥାଏ, ସେ ସାଧୁମାନେ ଆଜି ଯଦି ଜଣେ ଜଣେ କରି ଆଜି 92 ବର୍ଷ ସେ ବିୟୋଗ କଲେ ଏବଂ ଆଉ ଗୋଟେ ସାତବାଟିରେ ମଧ୍ୟ ବିୟୋଗ କରିଛନ୍ତି, ଆମେମାନେ ମର୍ମାହତ। ଯଦି ସାଧୁମାନେ ନ ରହିବେ, ଆମମାନଙ୍କର ଭବିଷ୍ୟତ କ'ଣ ହେବ? ଆମେ କ'ଣ ଚିନ୍ତା କରିବୁ? ଏମିତି ଅବଶ୍ୟ ବୟସ ହେଲେ ସମସ୍ତେ ଦେହାନ୍ତ ହୁଏ, କିନ୍ତୁ ଲଗାତାର ଭାବରେ ହେଲା ବେଳକୁ ଆମମାନଙ୍କୁ ଟିକେ କଷ୍ଟ ହେଉଛି ଏବଂ ଆମ ଅଞ୍ଚଳ ଟିକେ ଦୁଃଖରେ ସମସ୍ତେ ମର୍ମାହତ ହେଉଛନ୍ତି। ମୁଁ ଭାବୁଛି ତାଙ୍କର ଆତ୍ମା ସବୁବେଳେ ଅମର ରହୁ।
ଶିବ କୁମାର ସାମଲ, ପୂର୍ବତନ ସରପଞ୍ଚ ଏବଂ ପୂର୍ବତନ ଆତ୍ମାର ଅଧ୍ୟକ୍ଷ, ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ।
କଣ କହିବେ, ଆଜି
ପ୍ରାଣୀଙ୍କ ଆରତ ଦେଖୁ ଅପନ୍ତର ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଆଜି ପରମ ପୂଜ୍ୟ ବାବା ବାଞ୍ଛାନିଧି ଦାସ, ଯିଏକି 95 ବର୍ଷରେ ପଦାର୍ପଣ କରିଥିଲେ, ଆମ ଅଞ୍ଚଳରେ ବହୁ ଆଶ୍ରମ, ଧର୍ମ ପ୍ରଚାର, ବିଭିନ୍ନ ମହିମା ଧର୍ମ ପ୍ରଚାର ପ୍ରସାର କ୍ଷେତ୍ରରେ ତାଙ୍କର ବଳିଷ୍ଠ ଭୂମିକା ଅଛି। ତାଙ୍କ ସହିତ ଆମର ଶୁକଦେବ ବାବା ବହୁତ ତାଙ୍କର ସହଯୋଗ କରନ୍ତି। ଆମ ଅଞ୍ଚଳ ପାଇଁ ବାଞ୍ଛାନିଧି ବାବା ଜଣେ ବୟୋଜ୍ୟେଷ୍ଠ ସାଧୁ, ତାଙ୍କର ଆଶୀର୍ବାଦ ସଦାବେଳେ ଆମ ଅଞ୍ଚଳ ପ୍ରତି ଥିଲା। ଆଜି ଆମେ ଏହି ତାଙ୍କ ଦେହାନ୍ତରେ ଆମେ ବହୁତ ଦୁଃଖିତ ଏବଂ ଅଞ୍ଚଳବାସୀ ବହୁତ ଦୁଃଖିତ। ଆପଣମାନେ ସମସ୍ତେ ଅନୁଭବ କରୁଥିବେ, ଏ ଅଞ୍ଚଳରେ ବହୁତ ତାଙ୍କର ଭକ୍ତ, ଶ୍ରଦ୍ଧାଳୁ, ସାଧୁ ସମାଜ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ସମସ୍ତେ ଆଜି ବାବାଙ୍କ ଦେହାନ୍ତରେ ଦୁଃଖିତ ଏବଂ ବାବା ଜଣେ ଏଭଳି ସାଧୁ ଥିଲେ, ଆପଣମାନେ ସମସ୍ତେ ଅନୁଭବ କରୁଥିଲେ, ସେ 95 ବର୍ଷରେ କେବେ ଦେହରେ ପଡ଼ିନାହାନ୍ତି, ସେବା ନେଇନାହାନ୍ତି। ତେଣୁ ସେ କାଲି ହଠାତ୍ ତାଙ୍କର ହୃଦଘାତ ଜନିତ ସେ ପ୍ରଭୁ ପଞ୍ଚଭୂତରେ ଲୀନ ହେଲେ। ନିଶ୍ଚିତ ଭାବେ ସେ ପ୍ରଭୁଙ୍କ ଏବଂ ପରମେଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ବାଞ୍ଛାନିଧି ବାବାଙ୍କୁ ପ୍ରଭୁ ଆହୁରି ଉର୍ଦ୍ଧ୍ୱକୁ ନିଅନ୍ତୁ।
ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ମନୋଜ କୁମାର ବାରିଙ୍କ ରିପୋର୍ଟ, ଏମବିଟିଭି ଓଡ଼ିଶା।